ନଜର ପକାନ୍ତୁ ସିସୋଦିଆଙ୍କୁ କ'ଣ ସବୁ ପ୍ରଶ୍ନ କରିଥାଇପାରେ ସିବିଆଇ। ସିସୋଦିଆଙ୍କୁ କ'ଣ ପଚାରିଛି ସିବିଆଇ? ଡାନେକ୍ସ ଅଫିସର ସି ଅରବିନ୍ଦଙ୍କୁ ଅରବିନ୍ଦ କେଜରିୱାଲ ଡାକିଥିଲେ କି? ତାଙ୍କୁ ଚିଠା ଜିଓଏମ୍ ହସ୍ତାନ୍ତର କରିଥିଲେ କି? ଘରୋଇ ସଂସ୍ଥାକୁ ପାଇକାରୀ ବ୍ୟବସାୟ ଦେବା ପାଇଁ ଜିଓଏମ୍ ବୈଠକରେ ଆଲୋଚନା ହୋଇଥିଲା କି? ତେବେ ଘରୋଇ ସଂସ୍ଥାଗୁଡ଼ିକ ପାଇଁ 12% ମାର୍ଜିନ୍ ରହିବ ବୋଲି ଆଲୋଚନା ହୋଇଥିଲା କି? 12% ମାର୍ଜିନ୍ରୁ ଅଭିଯୋଗ ହେଉଥିବା 6% କିକବ୍ୟାକ୍ କେଉଁଠି ଖର୍ଚ୍ଚ ହୋଇଛି? କିକବ୍ୟାକ୍ ଆକାରରେ ମୋଟ କେତେ ଟଙ୍କାର ଆଦାୟ ହୋଇଛି? ବ୍ୟବସାୟୀ ଅମିତ ଅରୋଡ଼ା, ଦିନେଶ ଅରୋଡ଼ା, ଅର୍ଜୁନ ପାଣ୍ଡେଙ୍କ ସହିତ କ'ଣ ସମ୍ପର୍କ ରହିଛି? ଅବକାରୀ ନୀତି ପାଇଁ ଅବକାରୀ କମିଶନର ଏବଂ ଦୁଇ ଅବକାରୀ ଅଧିକାରୀଙ୍କ ସହିତ କ'ଣ କଥାବାର୍ତ୍ତା ହୋଇଥିଲା? ନଜର ପକାନ୍ତୁ ସିସୋଦିଆଙ୍କୁ କ'ଣ ସବୁ ପ୍ରଶ୍ନ କରିଥାଇପାରେ ସିବିଆଇ। ସିସୋଦିଆଙ୍କୁ କ'ଣ ପଚାରିଛି ସିବିଆଇ? ଡାନେକ୍ସ ଅଫିସର ସି ଅରବିନ୍ଦଙ୍କୁ ଅରବିନ୍ଦ କେଜରିୱାଲ ଡାକିଥିଲେ କି? ତାଙ୍କୁ ଚିଠା ଜିଓଏମ୍ ହସ୍ତାନ୍ତର କରିଥିଲେ କି? ଘରୋଇ ସଂସ୍ଥାକୁ ପାଇକାରୀ ବ୍ୟବସାୟ ଦେବା ପାଇଁ ଜିଓଏମ୍ ବୈଠକରେ ଆଲୋଚନା ହୋଇଥିଲା କି? ତେବେ ଘରୋଇ ସଂସ୍ଥାଗୁଡ଼ିକ ପାଇଁ 12% ମାର୍ଜିନ୍ ରହିବ ବୋଲି ଆଲୋଚନା ହୋଇଥିଲା କି? 12% ମାର୍ଜିନ୍ରୁ ଅଭିଯୋଗ ହେଉଥିବା 6% କିକବ୍ୟାକ୍ କେଉଁଠି ଖର୍ଚ୍ଚ ହୋଇଛି? କିକବ୍ୟାକ୍ ଆକାରରେ ମୋଟ କେତେ ଟଙ୍କାର ଆଦାୟ ହୋଇଛି? ବ୍ୟବସାୟୀ ଅମିତ ଅରୋଡ଼ା, ଦିନେଶ ଅରୋଡ଼ା, ଅର୍ଜୁନ ପାଣ୍ଡେଙ୍କ ସହିତ କ'ଣ ସମ୍ପର୍କ ରହିଛି? ଅବକାରୀ ନୀତି ପାଇଁ ଅବକାରୀ କମିଶନର ଏବଂ ଦୁଇ ଅବକାରୀ ଅଧିକାରୀଙ୍କ ସହିତ କ'ଣ କଥାବାର୍ତ୍ତା ହୋଇଥିଲା?